ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ସାରା ଦିନର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଓ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆକାଶ ଛୁଆଁ ପରିବା ଦର, ଯାହାକୁ ଛୁଇଁବ 80। ଚାଲିଛି ଶ୍ରାବଣ ମାସ। ଏହି ପବିତ୍ର ମାସରେ ପ୍ରାୟ ପରିବାର ଆମିଷରୁ ମୁହଁ ଫେରାଇ ନେଇଥିବା ବେଳେ ନିରାମିଷ ପ୍ରତି ଅଧିକ ମାତ୍ରାରେ ଆକର୍ଷିତ ହେଉଥିବାକୁ ଦେଖିବାକୁ ମିଳିଛି। ପରିବା ଦର ଏବେ ଆକାଶ ଛୁଆଁ ରହିଛି। ଖାଉଟିଙ୍କୁ ଘାଇଲା କରୁଛି ମହଙ୍ଗା ମାଡ଼। ଯାହାକୁ ହାତ ମାରିଲେ 70 ଟଙ୍କା ଉପରେ ଦାମ। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଟମାଟୋ କିଲୋ 120 ଟଙ୍କା ପାର କରିଥିବା ବେଳେ କ୍ରମାଗତ ବଢ଼ି ଚାଲିଛି ଅନ୍ୟାନ୍ୟ ପରିବା ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ଟମାଟୋ କିଲୋ 120ରୁ 140 ଟଙ୍କା ବିକ୍ରି ହେଉଛି। ବିନ୍ସ 100, ବାଇଗଣ 80 ଓ କଲରାର ଦାମ ରହିଛି 80 ଟଙ୍କା। ସେହିଭଳି ପୋଟଳ, ଭେଣ୍ଡି ଓ ଜହ୍ନି କିଲୋ 60 ଟଙ୍କା ରହିଛି। ଫୁଲକୋବି, କାକୁଡ଼ି ଦାମ ବି ବଢ଼ୁଛି। ବଜାରରେ କଞ୍ଚା ଲଙ୍କା କେଜି 400 ଟଙ୍କା ହୋଇଥିବା ବେଳେ 300 ଟଙ୍କାରେ ପହଞ୍ଚିଲାଣି ଅଦା ଦର। ଅନ୍ୟାନ୍ୟ ରାଜ୍ୟ ଉପରେ ଓଡ଼ିଶାର ପରିବା ମାର୍କେଟ ନିର୍ଭର କରୁଥିବା ବେଳେ ସେସବୁ ସ୍ଥାନରୁ ଯୋଗାଣ କମିଲେ ଓଡ଼ିଶାରେ ପରିବା ଦର ବଢ଼ୁଛି। ହେଲେ ଏଥର 300 ଛୁଇଁଛି ଅଦା ଦର। ଏବେ ମାର୍କେଟରେ ଅନ୍ୟ ପରିବା ଦର ମଧ୍ୟ 70ରୁ 80, 100, 150 ପର୍ଯ୍ୟନ୍ତ ରହିଛି। ଆହୁରି 15 ଦିନ ଏମିତି ପରିବା ଦର ଆକାଶ ଛୁଆଁ ହେବ ବୋଲି କୁହାଯାଉଛି। ଯିବା ପରବର୍ତ୍ତୀ ଖବର। ବର୍ଷା ଓ ବଜ୍ରପାତ ନେଇ ଆଜି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଉଛି ଘୂର୍ଣ୍ଣିବଳୟ। ମୌସୁମୀ ନିମ୍ନଚାପ ରେଖା ତଥା ବାୟୁମଣ୍ଡଳରେ ସକ୍ରିୟ ତାରତମ୍ୟ ସ୍ତର ପ୍ରଭାବରେ ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଜି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଚାଲନ୍ତୁ ଯିବା ପରବର୍ତ୍ତୀ ଖବର। ସମସ୍ତଙ୍କ ଭଗବାନଙ୍କୁ ଆହତ କରିଛି, ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ଟ୍ୱିଟ୍ ଜରିଆରେ ଦେଶବାସୀ ମନୋଜ ମୁନ୍ତରିଶଙ୍କ କ୍ଷମା ପ୍ରାର୍ଥନା। ତ ଏବେ ଗୋଟିଏ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି। ନିର୍ଦ୍ଦେଶକ ଓମ୍ ରାଉତଙ୍କ ଫିଲ୍ମ ଆଦିପୁରୁଷ ରିଲିଜ୍ ହେବା ପରେ ଆଜି ଯାଏଁ ବିବାଦ ଏହାର ପିଛା ଛାଡ଼ୁନି। ପୁରା ଫିଲ୍ମ ପ୍ରକୃତ ରାମାୟଣ କଥାବସ୍ତୁକୁ କଦର୍ଥ କରୁଛି। ବିଶେଷ କରି ଏହାର ସଂଳାପ ହିନ୍ଦୁ ସନାତନ ଧାର୍ମିକ ଭାବନାକୁ ଆହତ କରୁଛି ବୋଲି ବିରୋଧାଭାସ ପ୍ରକାଶ ପାଇବା ପରେ ଏନେଇ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ସଂଳାପ ଲେଖକ ମନୋଜ ମୁନ୍ତଶିର। ଆଦିପୁରୁଷର ସଂଳାପକୁ ନେଇ ଟ୍ରୋଲ କରିବା ପରେ ଟ୍ୱିଟ୍ କରି ଦେଶବାସୀଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ମନୋଜ ମୁନ୍ତଶିର। ଟ୍ୱିଟ୍ କରି ମୁନ୍ତଶିର ଲେଖିଛନ୍ତି ଯେ ସାଧୁସନ୍ଥ ଓ ଶ୍ରୀରାମଙ୍କ ଭକ୍ତଙ୍କ ଭଗବାନଙ୍କୁ ଆଘାତ କରିଥିବାରୁ ସେ କ୍ଷମା ମାଗୁଛନ୍ତି। ମୁଁ ସ୍ୱୀକାର କରୁଛି ଯେ ଫିଲ୍ମ ଆଦିପୁରୁଷ ଜନସାଧାରଣଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଛି। ତେଣୁ ସବୁ ବଡ଼ ଭାଇ ଭଉଣୀ, ପୂଜ୍ୟ ସାଧୁସନ୍ଥ ଓ ଶ୍ରୀରାମଙ୍କ ଭକ୍ତଙ୍କୁ ହାତଯୋଡ଼ି ବିନା ସର୍ତ୍ତରେ କ୍ଷମା ମାଗୁଛନ୍ତି। ଭଗବାନ ବଜରଙ୍ଗବାଲି ସମସ୍ତଙ୍କ ଉପରେ କୃପା କରନ୍ତୁ ଏବଂ ଆଗକୁ ଧୈର୍ଯ୍ୟର ସହ ପବିତ୍ର, ସନାତନ ଓ ମହାନ ଦେଶର ସେବା କରିବାକୁ ସକ୍ଷମ ହୋଇପାରୁ। ତ ଚାଲନ୍ତୁ ଯିବା ପରବର୍ତ୍ତୀ ଖବର। ୱେଷ୍ଟଇଣ୍ଡିଜ୍ ଗସ୍ତରୁ ବାଦ୍ ପଡ଼ିଲେ ରାହାଣେ, ବିସିସିଆଇର ଟ୍ୱିଟ୍‌କୁ ନେଇ ଚର୍ଚ୍ଚା। ତ ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ରାହାଣେଙ୍କୁ ଉପ ଅଧିନାୟକ ପଦ ଦେଇଛି ବିସିସିଆଇ। ତେବେ ୱେଷ୍ଟଇଣ୍ଡିଜ୍ ସିରିଜ ପୂର୍ବରୁ ସୋସିଆଲ ମିଡିଆରେ ଏକ ଟ୍ୱିଟ୍ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ ଲେଖାଯାଇଛି ଯେ ଅଜିଙ୍କ୍ୟ ରାହାଣେ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ଆହତ ସମସ୍ୟା ଯୋଗୁଁ ରାହାଣେଙ୍କ ସ୍ଥାନରେ ପ୍ରିୟଙ୍କ ପାଞ୍ଚାଲଙ୍କୁ ଦଳରେ ସୁଯୋଗ ମିଳିଥିବା କୁହାଯାଇଛି। ତେବେ ଏହି ପୋଷ୍ଟକୁ ନେଇ ଖୁବ୍ ଚର୍ଚ୍ଚା ଧରିଛି। କିନ୍ତୁ ଭାରତୀୟ କ୍ରିକେଟ ବୋର୍ଡ କିମ୍ବା ଟିମ୍ ମ୍ୟାନେଜମେଣ୍ଟ ତରଫରୁ ଏପରି କୌଣସି ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ରାହାଣେ ସୁସ୍ଥ ଥିବା ବେଳେ ଭାରତୀୟ ଦଳରେ ସାମିଲ ରହିଛନ୍ତି। ଏପରିକି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ ପାଇଁ ପ୍ରସ୍ତୁତ ହେଉଛନ୍ତି ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେ। ତ ଚାଲନ୍ତୁ ଯିବା ପରବର୍ତ୍ତୀ ଖବର। ତ ଏବେ ଚାଲିଛି ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନରେ ହିଂସା ଓ ଉତ୍ତେଜନା, 9 ଜଣଙ୍କ ମୃତ୍ୟୁ। ତ ଏବେ ଗୋଟିଏ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଆଉ ଏଥିପାଇଁ ପଶ୍ଚିମବଙ୍ଗରେ ହିଂସା ଲଗାତାର ଜାରି ରହିଛି। ଶନିବାର ସକାଳ 7ଟାରୁ ରାଜ୍ୟରେ 74 ସିଟ୍ ପାଇଁ ମତଦାନ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ବିଭିନ୍ନ ଅଞ୍ଚଳରେ ପଥରବାଜି, ଲୁଟପାଟ ଏବଂ ହିଂସାକାଣ୍ଡ ହୋଇ 9 ଜଣଙ୍କର ଜୀବନ ଚାଲିଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଛୋଟବଡ଼ ହିଂସାକାଣ୍ଡ ଘଟୁଛି। ମୁର୍ଶିଦାବାଦ ବେଲଡାଙ୍ଗାରେ କଂଗ୍ରେସ ଏବଂ ତୃଣମୂଳ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛନ୍ତି।
ହୁଗୁଳିରେ ଜଣେ ତୃଣମୂଳ କଂଗ୍ରେସ ପ୍ରାର୍ଥୀଙ୍କୁ ଭୀଷଣ ମାଡ଼ ମରାଯାଇ ବୁଥ୍ ଭିତରକୁ ଛଡ଼ାଯାଇ ନ ଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ନିର୍ବାଚନ ବ୍ୟବହିତ ପୂର୍ବରୁ ତୃଣମୂଳ କଂଗ୍ରେସର 4 ଜଣ କର୍ମୀଙ୍କୁ ହତ୍ୟା କରାଯାଇଥିବା ରିପୋର୍ଟ ମିଳିଛି। ପଞ୍ଚାୟତ ନିର୍ବାଚନ ପାଇଁ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳୁଛି। ପଞ୍ଚାୟତ ନିର୍ବାଚନରେ ଏଥର 5.67 କୋଟି ମତଦାତା ମତଦାନ କରିବେ।